ପଲେଇ ବାବୁ, ଓ ପଲେଇ ବାବୁ, ପଲେ ଯେ ପଲେଇ ବାବୁ ଘରେ ନାହାନ୍ତି ନା କଣ? ତାମାନେ ତାଙ୍କ ଝିଅ ଉର୍ବଶୀ ଏକୁଟିଆ ଘରେ ଅଛନ୍ତି। ତାହେଲେ ଏଇ ସୁଯୋଗରେ ବାହା ହେଇକି ଚାଲିଯିବା। ଆଉ ଶଳାଟା ଘର ନା ଘୁଷୁରୀ ଫାର୍ମ ବେ। ଏଠି ବେଶୀ ସମୟ ରହିଲେ ନାକକୁ କ୍ୟାନ୍ସର ହେଇଯିବ। ଶୀଘ୍ର ବାହା ହେଇକି ପଳେଇବା। ଆଉ
ପଲେଇ ବାବୁ, ପଲେଇ ବାବୁ, ଓ ମଉସା, ପଲେଇ ବାବୁ ଘରେ ନାହାନ୍ତି କି? କିଛି କିବେ ଇନ୍ଦ୍ର ତୁ?
ଆବେ କୁବେର,
ତୁ
ତୁ କୁଆଡ଼େ ଆଇଛୁ?
ହଁ, ପଲେଇ ଘରକୁ ମଲେଇ ଖାଇବାକୁ ଆଇଛି।
ତୁ କୁଆଡ଼େ ଆଇଛୁ? ହଁ,
କଣ ହେ?
ପଲେଇ ଘରକୁ ମଲେଇ ଖାଇବାକୁ ଆଇଛୁ?
ହଁ,
ମୁଁ ଆଇଛି ପଲେଇ ଘରେ ମଲେଇ ଖାଇ ତା ଝିଅକୁ ନେଇକି ଯିବି ବୋଲି।
ଚୁପ, ତୁ ଭାରି ନେଲା ବାଲା। ଆଉ କିରେ ପଲେଇ ବାବୁ ଝିଅ ମତେ ଟେଲିଫୋନରେ କାନ୍ଦି କାନ୍ଦିକିରି କହିଲା,
ନାଇଁ, ଆଉ କଣ କହିଲା
କୁବେର ଆଇଲୁ।
ତତେ? କୋଉଥିରେ କହିଲା?
ଟେଲିଫୋନରେ ରେ।
ତତେ ଟେଲିଫୋନ କରିଥିଲା? ଆବେ ମତେ ଟେଲିଗ୍ରାମ କରିଥିଲା।
ହଁ
ଆବେ ଯାହା ଲେଖା ହେଇଥିଲା ତାକୁ ଶୁଣିବୁ ଯଦି ତତେ ଡବଲ ଡାଇରିଆ ହେଇଯିବ।
ହଁ, ଏମିତି କଣ ଲେଖା ହେଇଥିଲା ଯେ ମତେ ଡବଲ ଡାଇରିଆ ହେଇଯିବ?
ଶୁଣିବୁ କଣ ଲେଖା ହେଇଥିଲା?
କଣ କହୁନୁ, କହ, କହୁନୁ।
ଲେଖା ହେଇଥିଲା, ଇନ୍ଦ୍ର ମୁଁ ତମକୁ ଭଲ ପାଏ।
ହଁ, ଇନ୍ଦ୍ରମଣି, ତୋ ବାହାବେଦୀରେ ମୁଁ ଘୁଷୁରୀ ପୁରେଇ ଦେବି।
ଘୁଷୁରି ଆଣିବୁ? ଆଉ ଯାଉନୁ ଆଣିବୁ କାଟିକି।
ହଁ, ତୋର ଏତେ ସାହସ, ତୁ ଉର୍ବଶୀକୁ ମୋ ହାତରୁ ଛଡ଼େଇ ନବୁ?
ଆବେ ଛଡ଼େଇ ନେବି କଣ, ଛଡ଼େଇ ନେଇ ସାରିଲିଣି।
ଆଉ
ତୁ ଏଇଠି ଥା, ମୁଁ ଯାଉ ନେଇକି ଆସେ।
ନା, ମୁଁ ଯାଇ, ତୁ ମୁଁ ନେଇ ଆସେ, ମୋ କଥା ମାନ।
ହଁ, ମୁଁ ନେଇକି ଆସେ, ମୁଁ ନେଇ ଆସେ। ମୁଁ ପା କହିଲି।
ଯା, ନେଇଯା, ନେଇଯା, ନେଇ।
ଇଲା ଇଲା ଇଲା, ମୁଁ କଣ କରିମି ଲୋ? ଇଲା, ମୋ ଜ୍ୱାଇଁ ପୁଅ ମାନେ ଆସି ପହଞ୍ଚି ଗଲେଣି।
ପଲେଇ ଶ୍ୱଶୁରେ ଜୁହାର।
ବୁଢା ହେଇତା ବାପା ମଲା ପର୍ଯ୍ୟନ୍ତ ବଞ୍ଚିଥା।
ପଲେଇ ଶ୍ୱଶୁର ନମସ୍କାର।
କଣ ରେ କୁଟି ପରମା ହଉ ପୁଅ, ହାପୁଲେଇ ପିଲାର ବାପା ହ।
ହଇବେ, ମୁଁ ବା ବି, ତୁ କଣ ଶ୍ୱଶୁର ଡାକୁଛୁ?
ହେଠି ପୁଅମାନେ ମୋ କଥା ଟିକେ ଶୁଣ।
କଣ?
ତମ ଦି ଜଣଙ୍କ କୋଷ୍ଠୀ ନେଇକି ମୁଁ ଗୋଟେ ଭଲ ଜ୍ୟୋତିଷ ପାଖକୁ ଯାଇଥିଲି।
ହଁ,
ଜ୍ୟୋତିଷ ପାଖ
ଜ୍ୟୋତିଷ କହିଲେ ତମ ଦି ଜଣଙ୍କ କୋଷ୍ଠୀ ସହିତ ଆମ ଉର୍ବଶୀର କୋଷ୍ଠୀ ରାଜଜଟକ ପଡିଛି।
ମୋର ରାଜଜଟକ ପଡିଥିବ, ମୋର ରାଜଜଟକ ପଡିଛି।
ହଁ, ପଡିଛି ବାବା, ପଡିଛି ରେ, ପଡିଛି।
ମୋର ବି।
ହଁ, ଏ ତମର ପଡ ପଡ ହଉଥିଲା। ହଁ, ପଡି ଯାଇଥିବ। ଆଉ
ହଁ
ପଲେଇ ବାବୁ, ତାକୁ ୟା ଭିତରେ ପୁରାଉନ ନା, ତାକୁ ୟା ଭିତରେ ପୁରାଉନ।
କଣ ରେ? କାହିଁକି?
ତମେ ତ ଜାଣିଛ ମୁଁ ଭାରି ଜିଦିଆ ପିଲା।
ହଁ, ତମର ରେକର୍ଡ ଅଛି, ମୁଁ ଜାଣିଛି।
ଜାନି ଯୌତୁକ କିଛି ଦବା ଦରକାର ନାହିଁ ନା, ଖାଲି ଖାଲି ଉର୍ବଶୀ ବେକରେ ଏ ମାଳଟା ଗଳେଇ ଦେଇକି ନେଇଯିବି।
ଆଉ ହୁଁ,
ଶାଢ଼ୀ ଦେଲେ ଦିଅ, ନଦେଲେ ନାହିଁ, ଶାଢ଼ୀ ନେବିନି।
ହଉ ହେଲା, କଣ କେମନ୍ତ କଥା। ହଉ ହଉ, କଣ ରେ?
ପଲେଇ ବାବୁ, ତମେ ତ ମୋ ଟେନସନଟା ଜାଣିଛ,
ହଁ, ତମର 1.5 ଇଞ୍ଚ ଅଧିକା ଜାଣିଛି।
ଜାଣିଛ ନା ନାଇଁ?
ହଁ,
ମୋର ଯୌତୁକ ଫୌତୁକ କିଛି ଦରକାର ନାହିଁ।
ଆଉ
ଯଦି ଦରକାର ପଡ଼େ ମୁଁ ଆପଣଙ୍କୁ 5000 ଟଙ୍କା ଦେଇକି ଆପଣଙ୍କ ଝିଅକୁ ନେଇଯିବି।
ହାଲୋ ହାଲୋ ହାଲୋ,
ଚୋରି କରିକି ଦବ।
2-3 ଟଙ୍କା ଆଡ଼ଭାନ୍ସ ରଖିଥାନ୍ତୁ।
ଦି ତିନି ଟଙ୍କା, ସେ କଣ ଭିକାରୀ?
ହଁ,
ତାକୁ
ହେଇଠି ପୁଅମାନେ ମୋ କଥା ଶୁଣ।
ଏ ଗପ
ତମେ ଦି ଜଣ ଯାକ ଆଖିରେ ରୁମାଲ ବାନ୍ଧ। ହଁ, ତମେ ଦି ଜଣ କେହି ଆଗ ମୋ ଝିଅକୁ ଦେଖିବ ନାହିଁ, ବରଂ ମୋ ଝିଅ ତମକୁ ଆଗ ଦେଖିବ।
ରୁମାଲ ରୁମାଲ।
ସେ ଯାକୁ ପସନ୍ଦ କରିବ ତାକୁ ହିଁ ସେ ବାହା ହବ, ହେଲା?
କାଇଁ, ତମ ଝିଅ କ'ଣ ଧୂଳି ଉଡ଼େଇକି ଆସିବ ନା କ'ଣ?
ଇଏ ପୁଅର ଖାଲି ଗୋଟେ ଅଗର ବଳିକା କଥା।
ଇରେ ନାଇଁ ରେ, ଏଇଟା ଉଲଟା ଯୁଗରେ ବାନ୍ଧିବ, ବାନ୍ଧିବ,
ହେଇଠି ଏଇ ବନ୍ଧା ବନ୍ଧେଇକି ସେଠି ବସ, ମୋ ଝିଅକୁ ଡାକୁଛି। ହେଇଠି ଡେରି କରିବ ନାହିଁ ନା, ଶୁଭ ବେଳା ଉଛୁରା ହେଇଯିବ, ମୋ ଦୋଷ ଦବନି।
ବାନ୍ଧିବ ବା।
ତାହେଲେ ବାନ୍ଧିବା,
ହଁ, ବାନ୍ଧ
ହଁ, ବନ୍ଧା ବନ୍ଧେଇକି ସେଠି ବସ, ମୁଁ ଡାକୁଛି।
ବାନ୍ଧ।
ବାନ୍ଧ।